ଭାତ ହେଇଗଲାଣି?
ହେଇନି।
ଆଉ ଦହିରେ ମିକ୍ସଚର ପୁରା ଢାଳି ଦେଇଛନ୍ତି। ତମେ ଆସିଗଲ, ଖାଇବ? Hello, hi friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ 2-3 ଦିନ ହେଲାଣି ଭିଡ଼ିଓ ମୁଁ ଅପଲୋଡ଼ କରିନି, କାମ ଟିକେ ବ୍ୟସ୍ତ ଥିଲା, ଧାନ କଟା ଫଟା କାମ ଟିକେ ବ୍ୟସ୍ତ ଥିଲା, ତ ସେଇଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ଚାଲନ୍ତୁ ଏବେ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ସୀମା, ସୀମା, କୁଆଡ଼େ ଗଲ? କେହି କୁଆଡ଼େ ଦେଖାଯାଉନାହାନ୍ତି ଘରେ, କୁଆଡ଼େ ଗଲେ ସବୁ? ଏପଟ ଘରେ ଦେଖିବା, ଏପଟ ଘରେ ବି ନାହାନ୍ତି, କୁଆଡ଼େ ଗଲେ ସବୁ? ତ ଏପଟେ ସକାଳୁ ସକାଳୁ ଠାକୁର ପୂଜା ସରିଯାଇଛି, କେହି କୁଆଡ଼େ ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି? ପଛପଟେ ଦେଖିବା, ରୋଷେଇ ଚୁଲି ପାଖରେ ଦେଖିବା। ସୀମା ଏପଟେ ଭାତ ବସେଇ ଦେଇକି କୁଆଡ଼େ ପଳେଇଛନ୍ତି। ଏସବୁ ଆସିଗଲେଣି, କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲ ତମେମାନେ?
କିସ୍ତି ଯାଇଥିଲୁ କହିଦିଅ।
କୁଆଡ଼େ ଯାଇଥିଲ ତମେମାନେ?
କହିଦେ କିସ୍ତି ଦେଇ।
ମୁଁ ଅଧଘଣ୍ଟା ହେଲାଣି ଘରେ ବସିକି ଜଗିଛି ତମକୁ, ଭୋକ କଲାଣି, ଭାତ ଖାଇବା। ତ ଏବେ ସୀମା ଆଉ ପିଲାମାନେ ଆସିଗଲେଣି, ଯାଇଥିଲେ କିସ୍ତି ଦେବା ପାଇଁ। ଆପଣମାନେ ଜାଣିଥିବେ ଗାଁରେ ସବୁ କିସ୍ତି କରୁଛନ୍ତି, ମାନେ SHG ମହିଳାମାନେ ସବୁ କିସ୍ତି କରୁଛନ୍ତି, ଲୋନ୍ ଆଣୁଛନ୍ତି, ତାର ଡେଟ୍ ଅନୁସାରେ ସୁଝୁଛନ୍ତି ତାକୁ। ତ ଯାଇଥିଲେ କିସ୍ତି ଦେବା ପାଇଁ, ଆସିଗଲେଣି, ଭୋକ ବି ବହୁତ କଲାଣି। ଆଉ କ'ଣ ଭଜା ଫଜା କରିଛ?
ଶାଗ ଭଜା।
ଶାଗ ଭଜା? କି ଶାଗ?
ଯୋଉ ବନ୍ଧାକୋବି।
ବନ୍ଧାକୋବି ଶାଗ ଭଜା। ସୀମା ବନ୍ଧାକୋବି ଶାଗ ଭଜା କରିଛନ୍ତି। ଶୁଖୁଆ ଫୁକୁଆ ପଡ଼ିନ?
ଆଜି ଶନିବାର।
ଓ, ଆଜି ଶନିବାର, ଶୁଖୁଆ ଫୁକୁଆ କିଛି ଖିଆ ହେବନି, ଭୋକ ବି କଲାଣି।
ଦହି ଆଉ
ତ ଶୀତ ଦିନେ ପଖାଳ ଭାତ ଖାଇବା ପାଇଁ ବହୁତ ବଢ଼ିଆ ମଜା ଲାଗେ ଖାଇବା ପାଇଁ। ଆପଣମାନେ ଜାଣିଥିବେ, ଆପଣମାନେ ପଖାଳ ଭାତ ଖାଉଥିବେ।
ଦହି ପଖାଳ।
ଓଡ଼ିଆମାନଙ୍କର ପ୍ରିୟ ହେଉଛି ପଖାଳ। ତ ପଖାଳ ଭାତ ଖାଇବା, ଭୋକ କରୁଛି। ତ ପଖାଳ ଭାତରେ ଯେତେ ଶାନ୍ତି, କେଉଁଥିରେ ସେତେ ଶାନ୍ତି ନାହିଁ।
ରମିଆ ଜଳିଦିଏ।
ତ ଏବେ ସୀମା ବାଢ଼ିବ, ପଖାଳ ଭାତ ଖାଇବା। ଆଉ ବାଢ଼ିଲଣି ଭାତ?
ବାଢ଼ିନି।
ଆଉ ଚୁଲି ଏତେ ଧୂଆଁ ହେଉଛି, ତମେ ପଳେଇଥିଲ ଆଉ କାଠ ଫାଠ ଲିଭି ଯାଇଛି। ଆଉ
ଜଳୁନି।
ଭାତ ହେଇଗଲାଣି?
ହେଇନି।
ତ ଏଇଟା ଗରମ ଭାତ ବସା ହେଉଛି ଦ୍ୱିପହର ପାଇଁ, ସକାଳେ ବାସି ପଖାଳ ଖିଆଯିବ।
ପାଣି ପକଉ।
ବହୁତ ଧୂଆଁ ହେଉଛି, ନାକ ଫାକରେ ପୁରା ପଶି ଯାଉଛି, ପୁରା ଆଖିରୁ ଲୁହ ବାହାରୁଛି ପୁରା।
ଜଳିଲାନି, ଆଉ ବସିବନି।
ହଉ, ବାଢ଼ ଭାତ, ଭୋକ ବହୁତ ଜୋରରେ କଲାଣି। ରାମ ବାବୁ ଶୁଣ, ୟାର ଟିକେ, ୟାର ଟିକେ ଅନାଅ। ରାମ ବାବୁ ରାଗିଛ?
ରାଗିକି
ରାଗିଛ? ରାମବାବୁ ଆମର ରାଗିଛନ୍ତି ବହୁତ ଜୋରରେ। ମା ସହିତ ଯାଇଥିଲା, ତ ମା ତାକୁ କ'ଣ ଦେଇନି ବୋଧେ, ସେଥିପାଇଁ ରାଗିଛନ୍ତି ପ୍ରବଳ। ଆଉ କ'ଣ ପାଇଁ ରାଗିଛନ୍ତି? ଭୋକ କଲାଣି ବୋଧେ ତାଙ୍କୁ, ଭୋକ ଜୋରରେ କଲାଣି, ତ ସେଥିପାଇଁ ରାଗିଛନ୍ତି।
ତାକୁ ଖାଇବା ନେଇକି।
ତ ଏପଟେ ଆମର ଶ୍ୟାମବାବୁ ଦେଖନ୍ତୁ, ଶ୍ୟାମବାବୁ ଆମର ସକାଳୁ ସକାଳୁ ପୁରା ଗାଡ଼ି ଚଲାଉଛନ୍ତି, ପୁରା ଲାଗି ପଡ଼ିକି, ପୁରା ଜୋରଜାରରେ। ବିସ୍କୁଟ ଖାଇଲେଣି? ରଖିଦଉନ ଡବା, ସେଟା କାଇଁ ଧକ୍କା ମାରୁଛ? ଗାଡ଼ିରେ ପଡ଼ିଯିବ, ଭାଙ୍ଗିଯିବ ସବୁ ବିସ୍କୁଟ। ରଖିଦିଅ, ସେ ଢାଙ୍କୁଣୀଟା ଅଛି, ବନ୍ଦ କରିକି ରଖିଦିଅ। ସୀମା ଏପଟେ ବଢ଼ାବଢ଼ି କରୁଛନ୍ତି ଶାଗ ଭଜା ଆଉ ଦହି ପଖାଳ। ପଖାଳରେ ବାମ୍ଫ ବାହାରୁଛି ପୁରା, ଉଷୁମ ପାଣି ମିଶା ହେଇଛି। ଥଣ୍ଡା ଦିନ, ଉଷୁମ ପାଣି ନ ମିଶାଇଲେ ଥଣ୍ଡା ଫଣ୍ଡା ହେଇଯିବ, ପିଲାମାନେ ବି ଖାଇବେ ମୋ ସହିତ ନା। ସୀମା ଆମର ପୁରା ଦହିରେ ମିକ୍ସଚର ପୁରା ଢାଳି ଦେଇଛନ୍ତି। ହସୁଛ କ'ଣ? ଦହିରେ ମିକ୍ସଚର ଗୋଳେଇ ଖାଆନ୍ତି?
ମୁଇଁ ପଚାରିଲି ତମେ ହଁ କଲ କରେନି।
ତ ସୀମାକୁ ଆମର କ'ଣ କହିବ, ଦହିରେ ମିକ୍ସଚର ମିଶେଇ ଦେଉଛନ୍ତି। ଦହି ସହିତ ମିକ୍ସଚର କ'ଣ ଖାଆନ୍ତି? ହାଁ, ଜାଣିନ ଦହିରେ ମିକ୍ସଚର ଖାଆନ୍ତି? ଦହିଟା ଖଟା ଜିନିଷ, ଏ ରାଗ ଜିନିଷ ମିଶେଇଗଲେ ଭଲ ଟେଷ୍ଟ ଲାଗିବ।
ମୁଁ ପଚାରିଲି ତମେ ହଁ କଲ।
ପଚାରିଲ ତମେ ପୁଣି ମୋତେ ପଚାରିଲ।
ନାଇଁ, ମିଶେଇଦେଲି ଆଉ।
ତ ଏପଟେ ଦେଖନ୍ତୁ ପଖାଳ ଭାତ ଆଉ ମିକ୍ସଚର, ଦହି ଆଉ ଶାଗ। କେଉଁ ଶାଗ କହିଲେ? ଏ ଯେଉଁ ଆମର ବନ୍ଧାକୋବି ପତ୍ର ଯେଉଁଗୁଡ଼ା ବାହାରେ ଉପରେ, ତ ସେଇଥିରେ ଶାଗ ବନେଇଛନ୍ତି।
ବନ୍ଧାକୋବି।
ଖାଇଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ। ତେଲ ଅଧିକା ଦେଇକି ଭାଜିବା ଦରକାର, ତେଲ ଟିକେ ଅଧିକା ଦେଇକି ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ।
ପିଆଜ।
ତ ଏବେ ଖାଇବା।
ପିଆଜ ପକେଇଦେଲେ ଭଲ।
ଗୋଟେ ଦହିରେ ଗୋଟେ ରସୁଣ ଆଉ କଞ୍ଚା ଲଙ୍କା, ଆଉ ମିକ୍ସଚରରେ ଲଙ୍କା, ମିକ୍ସଚରରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ରସୁଣ ଗୋଟେ ଚକଟି ଦେଲେ ବହୁତ ବଢ଼ିଆ ଲାଗିବ।
ଧନିଆ ପତ୍ର।
ରସୁଣ କୋଉଠୁ ଆଣିଲୁ ପୁଅ? ସାଞ୍ଜେ ଦେଲେ। ଥଣ୍ଡା ହେଇଛି। ତମେ ଟୋଟାଲ ପାଠ ପଢୁନ, ସକାଳୁ ଖାଲି ଖେଳୁଛ, ଗାଡ଼ି ଧରିକି ବୁଲୁଛ, ଗାଡ଼ି ଚଲଉଛ। ପାଠ ପଢ଼ିବ ନା ସକାଳୁ ଟିକେ ଟିକେ ଆଉ। ସୀମା, ଲୁଣ ଟିକେ ଡବାରେ ପୁରେଇ ଦେଲ। ନାଇଁ, ଅଳ୍ପ ନାଗୁଛି।
ଦେଖ।
ତମେ ଆସିଗଲ? ହାତ ଧୋଇଛ? ହାତ ଧୋଇଛ? ନିଅ, ଆସିଗଲା, ବସ। ଏଇଟା ନିଅ, ବସ ଏଇଠି ବସ। ଉଠ ଉଠ। ଏବେ ଦେଖୁଛନ୍ତି ପଖାଳ ଭାତ ଆଉ ଦହି, ଶାଗ ଭଜା ଆଉ ମିକ୍ସଚର। ତ ଏଇଠି ମିଶେଇ ଦେଇଥିଲେ ସୀମା ଆମର ଦହି ସାଙ୍ଗରେ ମିକ୍ସଚର। ସକାଳର ପଖାଳ, ସକାଳର ପଖାଳ ଆମ ଓଡ଼ିଆମାନଙ୍କର ପ୍ରିୟ। ଆପଣମାନେ ଜାଣିଥିବେ ପଖାଳ। ସକାଳେ ଆମ ଓଡ଼ିଆମାନେ ପଖାଳ ତ ସବୁ ଖାଆନ୍ତି। ପଖାଳ ଭାତଟା ଖାଇଲେ କ'ଣ ହୁଏ ସକାଳେ ସକାଳେ କହିଲେ, ପଖାଳ ଭାତଟା ରହିଲେ ତୋରାଣି ଟିକେ ପିଇଦେଲେ ପେଟରେ ରହିଲେ ମାନେ ଅଧିକା ସମୟ ପର୍ଯ୍ୟନ୍ତ ରହେ ଆଉ ଭଲ ଟିକେ ଶାନ୍ତି ଲାଗେ। କାମ ଫାମ କଲେ ଏତେ ବାଧେନି, ହାଲିଆ ଲାଗିବନି। ଆଉ ଶୁଖୁଆ ଭଜା ତ ହେଇପାରିଲାନି, ଆଜି ଶନିବାର ତ ସେଥିପାଇଁ ଶୁଖୁଆ ଭଜା ଆମ ଘରେ ହଉନି। ତ ଶୁଖୁଆ ଭଜା ହେଇଥିଲେ ଟିକେ ମଜା ଲାଗିଥାନ୍ତା ଖାଇବା ପାଇଁ। ତ ଏବେ ଦହି, ମିକ୍ସଚର, ଶାଗ ଭଜା ଏତିକିରେ କାମ ଚଳେଇଦେବା। ତ ଏତିକିରେ ଟିକେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଦହି ସାଙ୍ଗରେ ପଖାଳ ବହୁତ ବଢ଼ିଆ ମସ୍ତ ଲାଗେ ଖାଇବା ପାଇଁ। ତମେ ଦହି ଖାଅ ନା? ଦହି ଖାଅ ନା? ସାନ ପୁଅ ଦେଖନ୍ତୁ, ସେ ତାର ଖାଇବା ଷ୍ଟାର୍ଟ କଲାଣି। ଖାଇବା ଷ୍ଟାର୍ଟ କଲାଣି। କୋଉଟା ଖାଇବ ତମେ? ଶାଗ ଭଜା ସବୁ ଟିକେ ଟିକେ ଖାଇଦିଅ। ତ ପିଲାମାନେ ଖାଉଛନ୍ତି, ପିଲାମାନେ ଖାଉଛନ୍ତି। ଲଙ୍କା ଫଙ୍କା ଚକଟା ହବନି, ରାଗ ହବ। ନିଅ, ତମକୁ ଖୋଇ ଦଉଛି ମୁଁ, ପକେଇବ ନହେଲେ। ୟାକୁ ନ ଖାଇଲେ ସବୁ ପକେଇଦବ ପୁରା ଭାତ ଭାତ ସବୁ। ନିଅ। ନାହିଁ, ଖାଇବନି? ଦେଖ। ଇଆଡ଼କୁ ଟିକେ ଆଗକୁ ଆସୁନ, ଆଗକୁ ଆସ, ଉଠ। ଦହିରେ ଚକଟି ଦେବା। ଦହି ତ ଖାଇବେନି ପିଲାମାନେ, ମୁଁ ଏକା ଖାଇବି। ତ ଦହିରେ ଲଙ୍କା ଗୋଟେ ଚକଟି ଦେବା। ଲଙ୍କା ରସୁଣ ଦହିରେ ଚକଟିଲେ ଦହିଟା ଭଲ ଲାଗେନି ଖାଇବା ପାଇଁ। ଖାଲି ଦହିଟା ଟିକେ ମିଠା ମିଠା ଲାଗେ, ଭଲ ଲାଗେନି। ଆଉ ମୁଁ ଯେତେବେଳେ ଦହି ଖାଏ ଲଙ୍କା ରସୁଣ ଟିକେ ଚକଟି ଦିଏ, ବହୁତ ବଢ଼ିଆ ଲାଗୁଛି। ଖା ତୁ। ତ ଏବେ ପଖାଳ ଭାତ ଖିଆ ସରିଗଲା, ସବୁ ଚାଟି ଚୁଟିକି ସଫା କରିଦେଲି ମୁଁ। ଆଉ ପିଲାମାନେ ଅଳ୍ପ ଅଳ୍ପ ଖାଇଲେ, ଖାଇକି ଯାଇକି ସେପଟେ ଯାଇକି ଖେଳୁଛନ୍ତି, ସେମାନେ ଘର ଭିତରେ ଖେଳୁଛନ୍ତି। ସୀମା ସେପଟେ ଖାଉଛନ୍ତି, ତାକୁ ବି ବହୁତ ଜୋରରେ ଭୋକ କରୁଥିଲା।
ଆଉ ସକାଳର ପଖାଳର ଆନନ୍ଦ ନେଉଛନ୍ତି। ଦେଖନ୍ତୁ କେତେ ମଜାରେ ବସିକି ଖାଉଛନ୍ତି। ଆଉ ଖାଉଛ? ଖାଇଦିଅ ସବୁ। ମୁଁ ଯେମିତି ଚାକଚୁଟି ସଫା କରିଦେବି, ତମେ ସଫା କରିଦିଅ। ତ ସେ ମିକ୍ସଚର୍ ଆଉ ଶାଗ, ମୋର ଏକ୍ସଟ୍ରା ଗୋଟେ ଆଇଟମ୍ ଥିଲା ଦହି। ତ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ, ଦହି, ଶାଗ ଭଜା ଆଉ ମିକ୍ସଚର୍ ଆପଣମାନଙ୍କୁ ଦେଖେଇଦେଲି। ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଲାଗିଲା ଖାଇବା ପାଇଁ। ଶୁଖୁଆଟା ଟିକେ ହେଲାନି, ମନ ଦୁଃଖ ଲାଗିଲା, ଆଉ ଏତିକିରେ ବି ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ,
ହବନି।
ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଆ।